ବଢିବା ସ୍ୱାଭାବିକ, କାରଣ ଯେତେବେଳେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଥିପାଇଁ ପ୍ରିପାରେସନ କରୁଛନ୍ତି ୟୁପିଏସସି ଅଧୀନରେ ଚାକିରିଟିଏ ପାଇବା ପାଇଁ, କିନ୍ତୁ ଏହାର ଭିତରେ ଇଏ ପ୍ରତିକ୍ରିୟା ଅନେକ ଚର୍ଚ୍ଚା ସୃଷ୍ଟି କରୁଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପ୍ରଶାସନିକ ଅଧିକାରୀ ସହଦେବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେନ୍ଦ୍ରମନ୍ତ୍ରୀଙ୍କ ଏ ପ୍ରତିକ୍ରିୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରିପାରେସନ କରୁଛନ୍ତି ଯେ ୟୁପିଏସସି ଅଧୀନରେ କେମିତି ଗୋଟେ ଚାକିରି ପାଇବେ, ଆଉ ସେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ୟୁପିଏସସି ଅଧୀନରେ ଯିଏ ଚାକିରି ପାଉଛନ୍ତି, ନିଯୁକ୍ତି ପାଉଛନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ଡକାୟତ?
ଶୁଭୁନି କିଛି।
ସାର୍, ଶୁଣିପାରୁଛନ୍ତି ମତେ?
ବହୁତ ଧୀରେ ଶୁଭୁଛି, ଦିଲ୍ଲୀରୁ କହୁଛି ନା। ହଉ।
ସାର୍, ଯେତେବେଳେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ୟୁପିଏସସି ଅଧୀନରେ ଚାକିରିଟିଏ ପାଇବା ପାଇଁ ସେମାନେ ଦିନ ରାତି ଏକ କରି ପାଠ ପଢୁଛନ୍ତି, ସେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ୟୁପିଏସସି ଅଧୀନରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେମାନେ ହେଉଛନ୍ତି ଜଣେ ଜଣେ ଡକାୟତ।
ଜଣେ ଜଣେ ଡକାୟତ କହୁଛନ୍ତି। ମୁଁ ତ ସିଧାସଳଖ ଉତ୍ତର ମିଳିବନି, କିନ୍ତୁ ଯୋଉମାନେ ଏଇ ଦିଗରେ ସାହାଯ୍ୟ କରୁଛନ୍ତି, ମୁଁ ଉଦାହରଣ ସ୍ୱରୂପ ଆପଣ ଜଣେ ୟୁପି 100% ଓଡ଼ିଆ ରଖିଥିବ, ସାର୍ଟିଫିକେଟ ଦେଖିଲେ ତ ଦେଖିବା, ଯେ ତନିଖି କଲା, ଯେ ଦେଖେଇଦେଲା, ସେ ତ ଉତ୍ତର ଦେବା କଥା। ଦେଖୁନି, ଆହ କରିଦେଉଛି କେମିତି? ସେଇ ସବୁ ଉଦାହରଣ ଦେଖିକି ବୋଧେ କହୁଥିବେ। କିନ୍ତୁ ୟୁପିଏସସି ଯେ ସମସ୍ତେ ଏମିତି ଜଣେ ଜଣେ, ଏଇ ତ କହିବା ଗୋଟେ ପ୍ରଚଣ୍ଡ ଅପମାନସୂଚକ ବାକ୍ୟ। ଏବଂ ସେ ୟୁପିଏସସି ସେ ମନ୍ତ୍ରୀ ହିସାବରେ ତାକୁ କରୁନାହାନ୍ତି କାହିଁକି, ସଂସ୍କାର ଆଣୁନାହାନ୍ତି କାହିଁକି?
ଆଜ୍ଞା।
ଏବେ କେମିତି ସିଲେକ୍ସନ ହବ? ତାଙ୍କର ତ ସେଇ ପାର୍ଟିର ଲୋକମାନେ ତ ଏଇ ପଇସା ତ କାରବାର କରନ୍ତି ନା, ସେ ଅଫିସର ସେଇମାନେ ତ ପ୍ରଭାବିତ କରନ୍ତି।
ନାଇଁ, ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାର୍ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିଥିଲେ ଯେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଦରକାର ବୋଲି କହୁଥିଲେ, ଏବଂ ଏବେ ଯେତେବେଳେ ୟୁପିଏସସି ଅଧୀନରେ ଅନେକ ବଡ ବଡ ଚାକିରି କରାଯାଉଛି, ଚାକିରି ପାଉଛନ୍ତି ଲୋକମାନେ ଏବଂ ଉଚ୍ଚ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ଏଭଳି କଟୁ ମନ୍ତବ୍ୟକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନାଇଁ, କଟୁ ମନ୍ତବ୍ୟ ତା ନିଜ ବହୁତ ଲୋକଙ୍କର ତାଙ୍କ ମାନସିକ ଅବସ୍ଥାକୁ ଟିକେ ଦେଖିବାକୁ ପଡିବ, କୋଉ କୋଉ ପରିସ୍ଥିତିରେ କହୁଛନ୍ତି ତାକୁ ବି ଦେଖିବାକୁ ପଡିବ। ତେଣୁ ଏମିତି ଗୋଟେ ସିଧାସଳଖ କହିଦେବା, ସମସ୍ତଙ୍କୁ ଗୋଟେ କାଟେଗୋରୀ ଆଣିବାଟା ବିଲକୁଲ ବାଚାଳତା ବୋଲି ମୁଁ କହିବି। ତାର ଆମେ ଯଦି କହିବୁ ସବୁ ଏମଏଲଏ ସବୁ ଏମପି ଖାଉଛନ୍ତି, ତାର ଯାହା କହିବା ସମାନ, ୟୁପିଏସସି ଲୋକଙ୍କୁ ସେମିତି କହିବା ସମାନ ହେଇଯିବ। କିନ୍ତୁ ୟୁପିଏସସି ର ଚାର୍ଜ ଯିଏ ଅଛନ୍ତି, ଯେ ଯୋଉ ମନ୍ତ୍ରୀ ଅଛନ୍ତି, ୟୁପିଏସସି ଯାହା ବିଭାଗରେ ଆସୁଛି, ସେ ମନ୍ତ୍ରୀକୁ ଯାଇ ଜଣଉନାହାନ୍ତି, ସେ କହୁନାହାନ୍ତି ଏମିତି ଏଇ ରିକ୍ରୁଟମେଣ୍ଟ ସବୁ।